ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ମହିଳା ମହାବିଦ୍ୟାଳୟ ପରିସରରେ ଗତକାଲି ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଇଥିଲା। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ପ୍ରାଧ୍ୟାପିକା ଡକ୍ଟର ସରିତା ମିଶ୍ର, ପ୍ରାଧ୍ୟାପକ ରଘୁନାଥ ଭୋଇ, ନୃସିଂହ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମାଷ୍ଟର ଟ୍ରେନର ଭାବେ ତପସ୍ୱିନୀ ଗୌଡ଼, ସୀମା ଓରାମ, ମାମିନା କାଡ୍ରକା, ବୈଶାଖୀ ସାହୁ, ତପସ୍ୱିନୀ ଜାକାକା, ପୁଷ୍ପା କୋନାଲ, ମହିମା ଟକରି ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ବିଭିନ୍ନ କଲେଜରେ 540 ଜଣ ଛାତ୍ରୀ ଏଥିରେ ସାମିଲ ହୋଇଥିଲେ। 270 ଲେଖାଏଁ ଛାତ୍ରୀଙ୍କୁ ଦୁଇ ଭାବରେ ବିଭକ୍ତ କରି ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ତାଲିମ ଆସନ୍ତା ମାସ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ପ୍ରଦାନ କରାଯାଇଥିଲା।
ଯେଉଁ ରାୟଗଡ଼ା ଜିଲ୍ଲା ଅଣ୍ଡରରେ ସବୁ ସ୍କୁଲରେ ଏବେ ହାୟର ସେକେଣ୍ଡାରୀ ସ୍କୁଲର ପିଲାଙ୍କୁ ଟ୍ରେନିଂ ଦେବା ପାଇଁ, ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏଥିପାଇଁ ନୋଡାଲ କଲେଜ ଉଗ୍ରତାରା କଲେଜ ଆମର ଦାୟିତ୍ୱରେ ଅଛନ୍ତି। ଆଉ ବର୍ତ୍ତମାନ ଆମର ଯେତେ ପିଲା ଅଛନ୍ତି, 539 ପିଲା ଅଛନ୍ତି, ସାଇନ୍ସ ଆର୍ଟ୍ସର +2 ଫାର୍ଷ୍ଟ ଇୟର୍ ପିଲା, ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଜଣେ ଜଣେ ମାଷ୍ଟର ଟ୍ରେନର 30 ଜଣ ପିଲାଙ୍କୁ ଟ୍ରେନିଂ ଦେବେ ଆଉ ବିଭିନ୍ନ ପ୍ରକାର ଆତ୍ମରକ୍ଷା କୌଶଳ ସେମାନେ ଶିଖେଇବେ। ଯେମିତି ଆମର ସକାଳୁ ଏଇ କାର୍ଯ୍ୟକ୍ରମ ରହିବ, ସକାଳ 7ଟାରୁ 8ଟା ପିଲାଙ୍କୁ ଶିକ୍ଷା ଦିଆଯିବ। ଏଥିରେ 15 ପ୍ରକାରର କୌଶଳ ସେମାନେ ଶିଖେଇବେ ପିଲାଙ୍କୁ। ସେଥିରେ ସାଇନ୍ସରୁ ପିଲା ଆମର 60 ଜଣ, ବର୍ତ୍ତମାନ ଫାଷ୍ଟ ବ୍ୟାଚ୍ରେ ଆମର ସାଇନ୍ସରୁ 60 ଜଣ ଆଉ ଆର୍ଟ୍ସରୁ ଆମର 250 ଜଣ ପିଲାଙ୍କୁ ଆମେ ପ୍ରଥମ ଥରରେ ଆରମ୍ଭ କରୁଛୁ। ଆମର ଯେତିକି ମାଷ୍ଟର ଟ୍ରେନର ଅଛନ୍ତି, ସେଇ ହିସାବରେ ଆମେ ଆରମ୍ଭ କରୁଛୁ। ପୁଣି ସେଇ ମାଷ୍ଟର ଟ୍ରେନର ମାନଙ୍କର ସେକେଣ୍ଡ ବ୍ୟାଚ୍ ହେବ, ବାକି ପୁରା ପିଲାଙ୍କୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ବାହାରୁ କେହି ଟ୍ରେନର ଆସିବେନି। ଆମର ଏଇ ପିଲାମାନେ ଉତ୍କଳ କରାଟେ ସ୍କୁଲରୁ ଆମର ମାଷ୍ଟର ଟ୍ରେନର ମାନେ ଟ୍ରେନିଂ ହେଇକି ଆସିଛନ୍ତି ଆଉ ଏଇ ପିଲାମାନେ ହିଁ ପିଲାଙ୍କୁ ଟ୍ରେନିଂ ଦେବେ। ତା ସହିତ ଆମେ ସେଲ୍ଫ ଡିଫେନ୍ସର କୋଅର୍ଡ଼ିନେଟର ହିସାବରେ ମୁଁ କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ଆଉ ରଘୁନାଥ ଭୋଏ ସାର୍ ତାର ଦାୟିତ୍ୱରେ ଅଛୁ। ପିଲାଙ୍କୁ ଏ ପ୍ରକାର ସକାଳୁ ପ୍ରେଜେଣ୍ଟ ରହିକି କାର୍ଯ୍ୟକ୍ରମଟି ଆମେ କରିବୁ। ଝିଅମାନଙ୍କୁ ଏଇ ମେସେଜ ଦେବି ଯେ ପ୍ରଥମେ ସେମାନେ ସାହସୀ ହୁଅନ୍ତୁ। ସାହସ ଆସିବା ପାଇଁ ସେମାନଙ୍କୁ ବିଭିନ୍ନ ଦକ୍ଷତା ଆଉ କୌଶଳ ଶିଖିବାକୁ ପଡ଼ିବ। କାରଣ ଯଦି ଆମେ ବିଭିନ୍ନ ପ୍ରକାର ଏକ୍ସରସାଇଜ ବା କୌଶଳ ଶିଖିଥିବା, ତେବେ ଆମେ ଠିକ୍ ସମୟରେ ଦୁର୍ବଳ ଅନୁଭବ ନ କରି, ଯଦି ଆମକୁ କିଏ ଆଟାକ୍ କରୁଛି, ତାହେଲେ ସେ ସମୟରେ ଦୁର୍ବଳ ଅନୁଭବ ନ କରିକି ଆମେ ନିଜର ଶିଖିଥିବା ଟେକ୍ନିକକୁ ଆପ୍ଲାଏ କରିକି ନିଜକୁ କିଭଳି ଭାବରେ ସେଭ୍ କରିପାରିବା ବା ବଞ୍ଚିପାରିବା, କୌଣସି ଆଟାକ୍କାରୀ ବା ଯିଏ ଆମକୁ ଆଟାକ୍ କରିବାକୁ ଆସୁଛି ତାଠୁ କିଭଳି ବଞ୍ଚିବା, ଆମେ ସେ କୌଶଳ ଦ୍ୱାରା ଆମେ କେମିତି ନିଜକୁ ସକ୍ଷମ କରିପାରିବା, ଏହା ହିଁ ମେସେଜ ଦେବି ଯେ ସମସ୍ତେ ଏଇ ଟ୍ରେନିଂଟି କରନ୍ତୁ।